ସୁନାର ସୁକିନ୍ଦାରେ ଦାରିଦ୍ର୍ୟର ଛାତିଥରା କାହାଣୀ। ଶିଳ୍ପ ବିକାଶର ଆଢୁଆଳରେ ଲୁଚି ଯାଉଛି ଗରିବର ଦୁଃଖ। ଡିବିରୀ ଆଲୁଅ ଭଙ୍ଗା କୁଡ଼ିଆରେ କଟୁଛି ଗରିବର ଜୀବନ। ବ୍ଲକ ଅଫିସ ଦୌଡ଼ି ଦୌଡ଼ି ନିରାଶ ଗରିବ ରବୀନ୍ଦ୍ର। କାହା ପାଇଁ ତାହେଲେ ସରକାରଙ୍କ ଏ ମାଳମାଳ ଯୋଜନା? ସୁନାର ବିକଶିତ ସୁକିନ୍ଦାର ଛାତି ଉପରେ ଦାରିଦ୍ର୍ୟର ଛାତିଥରା କରୁଣ କାହାଣୀ। ଘର ନାହିଁ, ପାଲଟଣା ନୁଆଣିଆ ଚାଳ ତଳେ ବିପଦ ସଂକୁଳ ଘରେ ଜୀବନ ବିତାଉଛନ୍ତି ସାତ ପ୍ରାଣୀ କୁଟୁମ୍ବ। ଆମେ କହୁଛୁ ଦାନଗଦି ବ୍ଲକ ଉଚ୍ଚବାଲି ପଞ୍ଚାୟତର ତରାଇଲୋ ଗାଁର ଗରିବ ଆଦିବାସୀ ଦିନମଜୁରିଆ ରବୀନ୍ଦ୍ର ଖଟୁଆଙ୍କ ପରିବାରର କଥା। ଏହି ଗାଁର ପୁରୁଷ ପୁରୁଷ ଧରି ରହୁଥିବା ବାସିନ୍ଦାଙ୍କ ପାଇଁ ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ନାହିଁ। ପଞ୍ଚାୟତ ଅଫିସଠାରୁ ବ୍ଲକ ଅଫିସ ଯାଏଁ ଦୌଡ଼ି ଦୌଡ଼ି ନିରାଶ ହେଲେ ବି ମୌଳିକ ସୁବିଧାରୁ ବଞ୍ଚିତ ଏହି ପରିବାରଟି। ମୁଣ୍ଡ ଗୁଞ୍ଜିବାକୁ ଖଣ୍ଡେ ଘର ନାହିଁ, ଅସୁରକ୍ଷିତ ଭାବେ ରହୁଛନ୍ତି। ଗୋଟେ ପଟେ କାନ୍ଥ ପଡ଼ିଲାଣି, ବର୍ଷା ହେଲେ ଘରେ ପାଣି ପଶି ରୋଷେଇ ବନ୍ଦ ହେଇଯାଉଛି। ସନ୍ତସନ୍ତିଆ ଅସ୍ୱାସ୍ଥ୍ୟକର ପରିବେଶରେ ବାର ଘର ବୁଲି ବୁଲି ଶୋଉଛନ୍ତି ପିଲାମାନେ। ଗାଈ ଗୁହାଳଠାରୁ ଦୟନୀୟ ଅବସ୍ଥାରେ ଏହି ପରିବାରଙ୍କ ନୁଆଣିଆ କୁଡ଼ିଆ। ପରିବାରର ଦାରିଦ୍ର୍ୟ ନ କହିବା ଭଲ। ଦିନ ମଜୁରିଆ ରବୀନ୍ଦ୍ର ବାରଦୁଆର ବୁଲି ମଜୁରୀ ଆଣିଲେ ତାଙ୍କ ଉପରେ ଭରସା କରି ବଞ୍ଚନ୍ତି ଛଅ ପ୍ରାଣୀ କୁଟୁମ୍ବ।
ଅସୁବିଧା ହେଇଛି, ଘର ତ ଭାଙ୍ଗି ଯାଉଛି। ଘର ଖଣ୍ଡେ ସରକାର ଆଜ୍ଞାକୁ ମାଗୁଛି, ଘର ଖଣ୍ଡେ କେମିତି ମିଳିବ ବୋଲି। ଆଜ୍ଞା, ଆଉ କ'ଣ କହିମି? ଦେଖିଲା ଘର ଦୁଆର ଭାଙ୍ଗି ଯାଉଛି, ରହିବା ଅସୁବିଧା, 7 ଜଣ କୁଟୁମ୍ବ।
ତମେ କ'ଣ କର ଭାଇ? କ'ଣ କରିକି ଚଳ?
ଖଟିନେ ଖାଉଛି, ଆଉ ନ ଖଟିନେ ନ ଚୁଲି ନ ଜଳିବନି।
ସରକାର
ଆଜ୍ଞା, ସରକାରଙ୍କୁ ଗୁହାରି କରୁଛି, ଘର ଖଣ୍ଡେ କେମିତି ରହିବି, ବାସ ଖଣ୍ଡେ କେମିତି ରହିବା ଦରକାର। ଲାଇନ୍ କରେଣ୍ଟ ନାହିଁ, ଡିବି ଆଲୁଅରେ ଜଳୁଛି କିଣିକି ଆନେ, ଘର ଆଲୁଅ ହେବ, ନହେଲେ ଆଲୁଅ ନାହିଁ।
କ'ଣ ସଜନା
ଆଜ୍ଞା, ଘର ଖଣ୍ଡେ ନାହିଁ, ପାଣି ଗଳୁଛି, ଆମେ ଯେଉଁ ହଇରାଣରେ ଶୋଉଛୁ। ଗୋରୁ ମଣିଷ ସିନା ନା, ଗୋରୁ ଛେଳି ସିନା କାଦୁଅରେ ରୁହନ୍ତି, ମଣିଷ ରହୁଛନ୍ତି। ଫ୍ୟାନ୍ ନାହିଁ, ଲାଇନ୍ ନାହିଁ। ଆଜ୍ଞା, ମୁଁ କହି କହି ମୋ ପାଟି ଘୁଳେଇ ଗଲାଣି।
କହିଥିଲେ କାହାକୁ ଆଉ କହିଥିଲେ?
ସରପଞ୍ଚକୁ କହି, ସେଇ ତହସିଲ ଅଫିସ କହି, ଆର୍ଆଇକି କହି, ଆଜ୍ଞା ସେଇ ଦାନଗଦି ଯାଇ କହି କହିକା ତ ଶୁଣୁନାହାନ୍ତି। ଆଉ ଦବା ଦବା କାଗଜ ପକେଇ ପକେଇକା ଆଜି ପର୍ଯ୍ୟନ୍ତ ହେଉନି।
ଆପଣ ପରିବାରରେ କେତେ ଜଣ ଅଛ?
ଆଜ୍ଞା, 7 ଜଣ।
ପୁଅ କେତେ ଜଣ, ଝିଅ କେତେ ଜଣ?
ଝିଅ 4 ଜଣ, ପୁଅ ଜଣେ। ଘର ଖଣ୍ଡେ ଖାଲି ଲାଇନ୍ ଟିକେ ଏତିକି ମୋର ଦରକାର। କାନ୍ଥ ଭାଙ୍ଗିଲାଣି, ଆଁ କଲାଣି, ଛଣ ନାହିଁ। ଯାହା 200 300 ଟଙ୍କା ଲେଖା ଜରି ଗୋଟେ ଗୋଟେ ଆଣୁଛୁ, ଯାଉଛି ସେ 8 ମାସେ ଯାଉଛି, 2 ମାସ ଯାଉଛି, ଭାଙ୍ଗିକି ସେ ଜରି କୁରକୁରା ହେଇଯାଉଛି।
ଘର କରିବା ତ ଦୂରର କଥା, ଯେଉଁଠି ପରିବାର ଚଳାଇବା କଷ୍ଟକର, ଘର ମରାମତି କଥା ପଚାରେ କିଏ? ଅକ୍ଷମ ରବୀନ୍ଦ୍ରର ମୁଣ୍ଡ ଉପରେ କେତେବେଳେ ପାଣି ଗଳୁଛି ତ ପୁଣି କେତେବେଳେ ସୂର୍ଯ୍ୟଙ୍କର ପ୍ରଖର ତେଜ ଉଜାଡ଼ି ହୋଇ ପଡ଼ୁଛି। ଛେଳି ଗୋରୁ ରହିବା ପାଇଁ ସମ୍ଭବ ହେଉନଥିବା ଘରେ ଏମାନେ କେତେ କଷ୍ଟରେ ଡିବିରି ଆଲୁଅରେ ରହୁଛନ୍ତି, ପରିବାରର ଅବସ୍ଥା ଆଖିରେ ନ ଦେଖିଲେ ବିଶ୍ୱାସ କରିହେବନି। ଶିଳ୍ପ ଆଉ ଖଣିଜ ସମ୍ପଦରେ ଭରା ସୁନାର ସୁକିନ୍ଦାରେ ଲୋକଙ୍କୁ ମୌଳିକ ଅଧିକାର ପାଇଁ ସଂଘର୍ଷ କରିବାକୁ ପଡୁଛି। ତାହେଲେ ଦରିଦ୍ରଙ୍କ ପାଇଁ ସରକାରଙ୍କ ଏ ମାଳମାଳ ଯୋଜନା କାହିଁକି? ଏ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ। ଅପହଞ୍ଚ ଏ ପରିବାର ପାଖରେ ଦାରିଦ୍ର୍ୟ ଦୂରୀକରଣ ପାଇଁ ଯୋଜନା ପହଞ୍ଚି ପାରୁନାହିଁ। ଆଉ ସରକାରୀ ଅଧିକାରୀ ହିତାଧିକାରୀ ଚୟନ ଆଳରେ ଉତ୍କୋଚ ମାଗୁଥିବା ପରି ସଙ୍ଗୀନ ଅଭିଯୋଗ ମଧ୍ୟ ଆସୁଛି। ଗ୍ରାମବାସୀ କହନ୍ତି, ଏ ପରିବାରର ପଟ୍ଟା ଅଛି, କିନ୍ତୁ ଆବାସ ମିଳିନାହିଁ। ଯଦି କାନ୍ଥ ପଡ଼ି କିଛି ଧନଜୀବନ କ୍ଷତି ହୁଏ, ତାହେଲେ ଅଘଟଣ ପାଇଁ କିଏ ଦାୟୀ ରହିବ? ଏ ସମ୍ପର୍କରେ ଦାନଗଦି ବିଡ଼ିଓଙ୍କୁ ପଚାରିଲେ ସେ କହନ୍ତି, ମୁଁ ଏ ସମ୍ପର୍କରେ ଅବଗତ ନାହିଁ। ଯଦି ଏ ସଂକ୍ରାନ୍ତରେ ଖବର ପାଏ ତାହେଲେ ଏହାର ତଦନ୍ତ କରି ବ୍ୟବସ୍ଥା କରିବି।
ଯେ ଆମେ ହେଲୁ ଏ ଗ୍ରାମବାସୀ, ଯେ ଏତିକି ଆମେ ଅନୁରୋଧ କରୁଛୁ ଯେ ଯୋଗ୍ୟ ହିତାଧିକାରୀକି ପ୍ରଧାନମନ୍ତ୍ରୀ ଆବାସ ଦିଆଯାଉ, ଯେ ମନ ଇଚ୍ଛା ଅଫିସରେ ବସିକି ଯୋଗ୍ୟ ଅଯୋଗ୍ୟ କରା ନଯାଉ। ରବୀନ୍ଦ୍ର ଖଟୁଆ ତ 5 ବର୍ଷ ହେଲା ସିଏ ବ୍ଲକ ଅଫିସଠୁ ଦୌଡ଼ି ଦୌଡ଼ି, ଜିଲ୍ଲାପାଳ ଅଫିସ ଦୌଡ଼ି ଦୌଡ଼ି ଆଜି ପର୍ଯ୍ୟନ୍ତ ଘର ଖଣ୍ଡେ ପାଇପାରିନି। ବରଂ ସେ ଭୂମିହୀନରେ ପଟ୍ଟା ଖଣ୍ଡିଏ ପାଇଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ପ୍ରଧାନ ପ୍ରଶାସନର ଅବସ୍ଥା ତ୍ରୁଟି। କାନ୍ଥ ପାଡ଼ିଛି, ଯଦି କାନ୍ଥ ପଡ଼ିକି ଯଦି ତାଙ୍କ ସାତ ପ୍ରାଣୀଙ୍କର ଜୀବନ ଯାଏ, ସେଥିପାଇଁ ଦାୟୀ ହେବେ କିଏ?
ଠିକ୍ ଅଛି, ତ ଆପଣଙ୍କଠୁ ମୁଁ ଖବରଟା ପାଇଲି। ମୁଁ ପିଓଙ୍କଠୁ ଇନକ୍ୱାରି କରିବି ଆଉ ଯଦି ସେ ଯୋଗ୍ୟ ଥିବେ ନିହାତି ସେ ସରକାରୀ ସୁବିଧା ପାଇବେ ଆଉ।
ଏ ନିଃସ୍ୱ ବେସାହାରା ପରିବାର ଉପରେ ପ୍ରଶାସନର ଦୃଷ୍ଟି କେବେ ପଡ଼ୁଛି ତାହା ଦେଖିବାକୁ ବାକି ରହିଲା। କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।